ଆଜିକୁ ଯେହେତୁ ୱାନ୍ ଇୟର୍ ହେଲା, मर जाएंगे हम, मर जाएंगे। ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। Hello everyone, welcome back to my GK Sali vlogs. ତ ଆଜି ହେଉଛି ଅଷ୍ଟମୀ, ମତଲବ ପ୍ରଥମା ଅଷ୍ଟମୀ। ଆଣ୍ଡ ଆଜି ଗୋଟେ ମତଲବ ୱାନ୍ ଇୟର୍ ତଳେ ଗୋଟେ ଜିନିଷଟେ ଷ୍ଟାର୍ଟ ହେଇଥିଲା। ମତଲବ କହୁଛି, ଡେଟ୍ ହିସାବରେ ଦେଖିବାକୁ ଗଲେ ଡିସେମ୍ବର 5, ବଟ୍ ଏମିତି ଅଷ୍ଟମୀ ହିସାବରେ ଦେଖିବାକୁ ଗଲେ, ତିଥି ଅନୁସାରେ ଦେଖିବାକୁ ଗଲେ ଆଜିଠୁ ହିଁ। ତ କହିଦେଉଛି କ'ଣ, ଆକ୍ଚୁଆଲି ଆଜିକୁ ୱାନ୍ ଇୟର୍ ହେଇଗଲା ମୁଁ ବ୍ଲଗ୍ କରିବାର। ମତଲବ ଡେଟ୍ ହିସାବରେ ଦେଖିବାକୁ ଗଲେ ୱାନ୍ ଇୟର୍ ହେଇନି, ହେବ, କାହିଁକି ନା ଡିସେମ୍ବର 5କୁ ୱାନ୍ ଇୟର୍ ହେବ। ଫାଷ୍ଟ ସେଦିନ ଫାଷ୍ଟ ମୁଁ ମୋର ଗୋଟେ ସର୍ଟସଟେ ଅପଲୋଡ଼ କରିଥିଲି। ତାପରେ ନେକ୍ସଟ ଡିସେମ୍ବର 6 ଦିନ ମୁଁ ଅଷ୍ଟମୀ ଦିନର ସର୍ଟସ୍ ଗୋଟେ ପୁରା ଅପଲୋଡ଼ କରିଥିଲି। ତ ଆଜିକୁ ମତଲବ ଅଷ୍ଟମୀ ହିସାବରେ ଦେଖିବାକୁ ଗଲେ ଆଜିକୁ ଯେହେତୁ ୱାନ୍ ଇୟର୍ ହେଲା, ସେଥିପାଇଁକା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ସେତେବେଳେ ତ ଏତେ ଲଙ୍ଗ୍ ଭିଡ଼ିଓ କରୁନଥିଲି, ବଟ୍ ଏବେ ତ ଲଙ୍ଗ୍ ଭିଡ଼ିଓ କରୁଛି ବହୁତ। ସେଥିପାଇଁକା କହିଥିଲି କି ମାନେ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି କି ହଁ, ଆଜିକୁ ମୋର ୱାନ୍ ଇୟର୍ ହେଇଗଲା। ତ ଆଜି ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ, ମତଲବ ଗୋଟେ ନୂଆ ଜର୍ଣ୍ଣି ଗୋଟେ ଆରମ୍ଭ କରିଥିଲି ସେବେ ଗୋଟେ, ତ ସେ ଜର୍ଣ୍ଣିଟା ଆଜି ଯାଏଁ ମୋର ମତଲବ ୱାନ୍ ଇୟର୍ ହେଲା ଚାଲିଛି ସେ ଜର୍ଣ୍ଣିଟା। ହଁ, ମାନୁଛି ଫାଷ୍ଟ ଫାଷ୍ଟ କେତେ ଭଲସେ ହେଇପାରୁନଥିଲା, ବଟ୍ ତାପରେ ଟ୍ରାଏ କଲି, କାହିଁକିନା କେହି ଫାଷ୍ଟରୁ ବେଟର୍ କରନ୍ତିନି, ତାପରେ ସବୁ ନର୍ମାଲି ଠିକ୍ଠାକ୍ ହେଇଯାଏ। ତ ସେମିତି ଧୀରେ ଧୀରେ ସେମିତି ଚାଲିଛି। ତ I Hope ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତ ଦିନେ ଦିନେ ମୁଁ ଯାଇକି ନିଶ୍ଚୟ କେଉଁ ଜାଗାରେ ନିଶ୍ଚୟ ପହଞ୍ଚିବି, ବାସ୍ ସେତିକି। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ତ ଡେଟ୍ ହିସାବରେ ଦେଖିବାକୁ ଗଲେ ଡିସେମ୍ବର 5ରେ ହିଁ ଆଉ କମ୍ପ୍ଲିଟ୍ ହେଇଯିବ ମୋର ୱାନ୍ ଇୟର୍ ବ୍ଲଗ୍ କରିବାର। ବଟ୍ ଅଷ୍ଟମୀ ହିସାବରେ ଆଜି ଅଷ୍ଟମୀରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋର ବ୍ଲଗ୍ କରିବା। ତ ସେଇଟା ମୁଁ ମୋର ଭିଡ଼ିଓରେ ମତଲବ ଏଠି ଦେଇଦେବି, ଲିଙ୍କଟା ଦେଇଦେବି, ଆପଣ ସବୁ ଦେଖିପାରିବେ। ମୋର ସେ ଫାଷ୍ଟ ସର୍ଟସଟା, ଫାଷ୍ଟ ଯେଉଁ ସର୍ଟସ୍ ଯେଉଁ ପୋଷ୍ଟ କରିଥିଲି, ସେଇଟା ଆପଣ ସବୁ ଦେଖିପାରିବେ। ଫିଲହାଲ ଆଜି ଆରଥରକ ମୋର 11ଟା ହେଇଯାଇଥିଲା ରେଡ଼ି ହେବାକୁ, ମୁଁ ସର୍ଟସରେ କହିଛି, ବଟ୍ ଆଜି ମୁଁ ଜଲ୍ଦି ରେଡ଼ି ହେଇଯିବି, କାହିଁକିନା 9ଟା 10 ହେଇଛି। ମୁଁ ଅବିକା ଯାଉଛି ଗାଧା ଗାଧି କରି, ତାପରେ ରେଡ଼ି ହେଇଯିବି, ନୂଆ ଡ୍ରେସ୍ ପିନ୍ଧିଦେବି। ତାପରେ ଆପଣ ସମସ୍ତଙ୍କୁ ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି। ଆଣ୍ଡ ଆଜି ଆଉ ଗୋଟେ କଥା ବି ହେଉଛି, ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। 19 ଇୟର୍ସ ହେଇଗଲା ତାଙ୍କୁ ଯିବାର, ମତଲବ 19 ବର୍ଷ ଖଣ୍ଡେ ହେଇଗଲାଣି ତାଙ୍କୁ ଯିବାର ଆଜିକୁ। ତ 2005 ତାଙ୍କର ଡେଥ୍ ହେଇଥିଲା, ଏଇ ଅଷ୍ଟମୀ ଦିନ ହିଁ ହେଇଥିଲା। ବାକି ଆମର ଅଷ୍ଟମୀ ଏଥିପାଇଁ ସେଲିବ୍ରେସନ୍ ହେଉଛି କାହିଁକିନା ସେ ବି ବଡ଼ ଥିଲେ, ସେ ନିଜେ। ହଁ, ତ ଆକ୍ଚୁଆଲି ଅଷ୍ଟମୀ ଆମର ଏଥିପାଇଁ ସେଲିବ୍ରେସନ୍ ହେଉଛି କାହିଁକିନା ଯିଏ ଯେଉଁ ମାନେ ଯେଉଁ ପର୍ବରେ ମରିଯାଆନ୍ତି, ତ ସେ ପର୍ବଟା ଆଉ ସେଲିବ୍ରେସନ୍ ହୁଏନି ସମସ୍ତଙ୍କ ଘରେ। ବଟ୍ ଆମର ଏଥିପାଇଁ ସେଲିବ୍ରେସନ୍ ହେଉଛି କାହିଁକିନା ସିଏ ତାଙ୍କର ଡେଥ୍ ହେଇଥିଲା ରାତିକୁ, ତ ସେ ନିଜେ ବି ଅଷ୍ଟମୀ ହେଇଥିଲେ। ନିଜେ ଅଷ୍ଟମୀ ହେଲା ପରେ ତାଙ୍କ ଡେଥ୍ ହେଇଥିଲା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ରାତି ଟାଇମ୍ରେ ଡେଥ୍ ହେଇଥିଲା। ତ ସେଥିପାଇଁକା ଆମର ବି ସେଲିବ୍ରେସନ୍ ବଗେରା ସବୁ ହେଉଛି। ତ ଚାଲ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
2 hours later.
ତ ଅବିକା ମୁଁ ରେଡ଼ି ହେଇକି ପଳେଇ ଆସିଛି। ଆଣ୍ଡ ଏଇଟା ହେଉଛି ମୋର ଆଉଟଫିଟ୍, ତ ମୁଁ ଭଲସେ ଦେଖେଇଦେବି ପରେ। ତ ଅବିକା ମୁଁ ଯାଉଛି ଖାଇଦେବି, କାହିଁକିନା ହେଲାଣି 11:30, 11:35 ହେଇଗଲାଣି। ଆଉ ମୋ ଚକ୍କରରେ ମା ବି ଖାଇନି। ଆଉ କାହିଁକିନା ମୁଁ ଗୋଟେ ଲେଟ୍ ଏଥିପାଇଁ ଲେଟ୍ ହେଲା, କାହିଁକିନା ମୁଁ ଗୋଟେ ଗେଟ୍ ରେଡ଼ି ୱିଥ୍ ମି ଗୋଟେ ଭିଡ଼ିଓଟା ସୁଟ୍ କରିଥିଲି, ସେଇଟା ସରିଲା ଅବିକା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ଚାଲ ଯିବା ଖାଇବା। ତ ଏତକ ସବୁ ଏଇନା ଖାଇବା ପାଇଁ ଆସିଛି, ବଟ୍ ମୁଁ ଏତେ ଖାଇବିନି ଏସବୁ। ଏତେ ମିଠା ତ ମୁଁ ଟୋଟାଲି ବିଲକୁଲ ବି ମୋ ଜୀବନ ଜାତ କରି ମୁଁ ଏତେ ମିଠା ଛୁଇଁବିନି।
ସେଟା ଖାଇବନି ନା, ଯେତିକି ଖାଇବ। ଏଇଟା ଆଗ ଖାଆନ୍ତି, ଏଇ ହଳଦୀ ପତ୍ର ପିଠାଟା ଏଇଟା ଖାଆନ୍ତି। ଯେମିତି ଖାଉଛୁ ଖାଆନ୍ତି, ଏଇଟା ଖାଆନ୍ତି।
ନା।
ଖାଇବୁନି ହଳଦୀ ପତ୍ର?
ଚକୁଳି।
ଆଉ କରିବି ଚକୁଳି?
ନା, ଏତିକି ଚଳିବ, ଦିଟା ତ ଅଛି।
ତିନିଟା ଥିବ, ଦିଟା ଥିବ, ହଁ।
ଜାଦା ପଡ଼ିଲା।
ତିନିଟା ଅଛି। ତମେ ନିଅ ପିଠା ଖାଅ।
ନେଇଯାଅ, ଏବେ ଦିଟା ଖାଇବା କଥା ଖାଇଦିଅ।
ଟିକେ ନେବ।
ଆଇନା ତ ଘଟିଆ ଦେଖାଯାଉଛି। ଏପଟେ ପଳେଇ ଆସିଛି ମୋ ନକରାନୀ।
लग रही हूँ सुंदर, सुशील, संस्कारी। ମୁଁ ବି ଦେଖିପାରିବି।
ଦେଖଉନୁ।
ନା, ମୁଁ ସଂସ୍କାରୀ ଝିଅଟା ମତେ।
ହୁଁ, ତ ସେ ଏଇଟା ତାର ଗୋଟେ ଆଉଟଫିଟ୍, ମାନେ ଡ୍ରେସ୍ ଭଲ ଅଛି, ବାକି ସେ ଭଲ ନାହିଁ। ଡ୍ରେସ୍ ଭଲ ଅଛି, ବାକି ସେ ଭଲ ନାହିଁ। ମତଲବ ତା ଡ୍ରେସ୍ ସୁନ୍ଦର ଅଛି, ବାକି ତାକୁ ଡ୍ରେସ୍ଟା ସୁଟ୍ କରୁନି, କାହିଁକିନା ସେ ଘଟିଆ।
ଜେଲସି, ଜେଲସି।
ଏ ସେ ଏତେ ଘଟିଆ ଦେଖାଯାଉଛି। ନକରାନୀ ମାନେ ଗାମୁଛା ଫାମୁଛା ପିନ୍ଧିକି ଆସିବା କଥା। ଚାଲ ଚାଲ ଚାଲ, ଭିଡ଼ିଓ କରିବା, ଭିଡ଼ିଓ କରିବା, ଚାଲ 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 ଚାଲେ।
ଏଇଟା ମୁଁ ପିନ୍ଧିବି। Happy birthday.
ହଁ, ହାପି ବର୍ଥଡେ।
ସିଏ ସବୁବେଳେ ସେଇଟା ତାର ନୁହଁ, ସେଇଟା କ୍ରାଉନ୍ ପିନ୍ଧୁଛି ସବୁବେଳେ ସେ।
କ'ଣ?
କିଟୁ ସବୁବେଳେ କ୍ରାଉନ୍ ପିନ୍ଧୁଛି। ଚାଲୁନୁ, କଣ ହେଇଗଲୁ? ଭାବୁଛି ଭାଇ ଭାଇ, ଚା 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 ଚା। ବଟ୍ ମଜା ହେଉଛି କନି ବାସନ ଡାଇନିଂ ଟେବୁଲ୍ ସେମିତି ପକେଇଛି।
ମରିଯା, ବିଷ ଟିକେ ଖାଇକି ମରିଯା।
ବିଷ ତୁମାରିଲେ।
ଦିଟା ଲାଇଟ୍ ଅଛି ନା?
ହଁ, ଫ୍ୟାନ୍ ଲଗଉଥିଲୁ, ମାରିଦେବି। ଗରମ ଲାଗୁଛି ଯେ।
ହଟ୍ ଛୁଆଟା ନା, ସେଥିପାଇଁ।
One hour later.
ତ ए मर जाएंगे, हम मर जाएंगे। ତ ପାଣ୍ଡିର ମୋର ଯାଉଛୁ। ଦ୍ୱିପହରେ ସେ ଘରକୁ ପଳେଇଥିଲା ତାଙ୍କର, ବାକି ମୁଁ ବ୍ଲଗ୍ କରିନଥିଲି। ତାପରେ ଖାଇ ପିଇ ସାରିକି ଟିକେ ଫ୍ୟାମିଲି ଡିସ୍କସନ୍ ଚାଲିଥିଲା। ତାପରେ ଫିଲହାଲ ଗାଡ଼ି ଗାଡ଼ି ଗାଡ଼ି। ତ ତାର ମୋର ଆମେ ବାହାରି ପଡ଼ିଛୁ ଯିବାକୁ, ବଟ୍ ତା ଡ୍ରାଇଭିଂ ସ୍କିଲ୍ ଉପରେ ମୋର ଟ୍ରଷ୍ଟ ନାହିଁ। ମୁଁ କହିଦେଉଛି ନା ଭିଡ଼ିଓରେ କରିଦେବା ବୋଲି, ବଟ୍ ମୁଁ ସିରିୟସଲି ସେ ଗାଡ଼ି ପୁରା ଏଇଟା ପକେଇକି ଚଲଉଛି ବେଟର୍। ବାକି ଫିର୍ ବି ମୋତେ କେହି ନୂଆ ନୂଆ ଚଲାଉଛି, ସେଥିପାଇଁ ଟିକେ ଡର ଡର ଲାଗୁଥିଲା। ତ ଏତେ ହଁ, ତ ଆମେ ଫିଲହାଲ ଯାଉଛୁ।
ଭରସା ଅଛି।
ଯଦି ବଞ୍ଚିଥିବେ ଆପଣମାନେ ବ୍ଲଗ୍ରେ ଦେଖିପାରିବେ, ମରିଗଲେ ଦେଖିପାରିବେନି।
ବଞ୍ଚ ବଞ୍ଚ ବଞ୍ଚ।
ସେଥିପାଇଁକା।
ସ୍କୁଟି ସିଏ ଆସି ଦରକାର।
ହଁ।
ଚକମା ଦେଇକି ଆସିଛି ଗୋଟେ।
ଘରେ ଜାଣିନାହାନ୍ତି ତୋର ମୋର ହେଇଛି ବୋଲି।
ମାମା ଜାଣିଛି, ମାମା ଜାଣିଛି ତୋର ମୋର ବୁଲିବାକୁ ଯିବା ବୋଲି କୁଆଡ଼େ ହେଲା।
ଆଣ୍ଡ ସେପଟେ ପଳେଇ ଆସିଲେ ଆମର ଟାଙ୍କି। ଦେଖ, ଏବେ ଛପରି ହେଇକି ଆସିଛି, କିନ୍ତୁ ଯାହା କହ ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ନା ରେ ଭାଇ। ତ କୁଆଡ଼େ ପଳେଇବା? ହଁ, ଚୋପା ଆଉ ରହିଥା।
2,000 years later.
ତ କାଲି ଘରକୁ ଆମେ ଯାଇଥିଲୁ ସବୁ ବୁଲିବାକୁ। ତ ଆସିବା ପରେ ମୁଁ କିଛି ଭିଡ଼ିଓ ବଗେରା କରିନଥିଲି, କାହିଁକିନା ଆଉ କୁଆଡ଼େ ଯାଇନଥିଲି, କିଛି ନାହିଁ, ତ ଭିଡ଼ିଓ ବଗେରା କରିନଥିଲି। ତ ଆଜି ଫିଲହାଲ ଆମେ ଯାଉଛୁ, ମୁଁ ଟିକେ ମାର୍କେଟ ଯାଉଛି, କାହିଁକିନା ଟିକେ ଆଇବ୍ରୋ ବଗେରା କରିବି। ଆଉ ତାଙ୍କେ ମୁଁ ଯାଉଛୁ ମାର୍କେଟ। ତାପରେ ଘରକୁ ଆସିଲା ପରେ କାଞ୍ଜି ଅଅଁଳା ପୂଜା ଯେଉଁ ଅଛି, ପୂଜା ହେବ ବାରିପଟେ, ମାଛ ଫାଛ ଯେଉଁ କ'ଣ ପୂଜା ହୁଏ। ଆରଥରକ ସେ ମୋର ଗୋଟେ କଥା ମନେ ପଡ଼ିଗଲା। ଆରଥରକ କାଞ୍ଜି ଅଅଁଳା ପୂଜା ଟାଇମ୍ରେ ମୁଁ ଗୋଟେ ନାଁ କହିପାରିନଥିଲି କାଞ୍ଜି ଅଅଁଳା ପୂଜା। ମୁଁ କହିଦେଇଥିଲି କେଉଁ ଗୋଟେ ପୂଜା ହେଉଛି ବାରିପଟେ, ସେ ସର୍ଟସରେ କହିଥିଲି। ମୋତେ ବାପରେ କେତେ କି ରୋଷ୍ଟ କରିଦେଇଥିଲେ, କହିଲେ ହେଁ ଏଇଟା କ'ଣ କହୁଛୁ ଏମିତି, ସେ କେତେ କ'ଣ କହିଦେଇଥିଲେ ସେ ଭିଡ଼ିଓରେ। ତ ଫିଲହାଲ ମୁଁ ଅବିକା ଯାଉଛି ଟିକେ ମାର୍କେଟ। ତ ମାର୍କେଟରୁ ଆସିଲା ପରେ ଦେଖାଉଛି ଆପଣ ସମସ୍ତଙ୍କୁ। ଅବିକା ମୁଁ ମାର୍କେଟରୁ, ଅବିକା ନୁହଁ, କେତେବେଳେ ଆସିଲିଣି ମାର୍କେଟରୁ ଯାଇକି। ଆଣ୍ଡ ଏପଟେ ମୁଁ ଆଇବ୍ରୋ ବଗେରା କରିଦେଇଛି, ପାର୍ଲର ଯାଇଥିଲି। ତ ଅବିକା ହେବ କାଞ୍ଜି ଅଁଳାଟି, ହଁ, ସେ ପୂଜା ଯେଉଁ ସେଇଟା, ହଁ, ସେଇଟା ହିଁ ହେବ। ନହେଲେ ପୁଣି ଏଥରକ ମୋତେ ରୋଷ୍ଟ କରିଦେବେ ସମସ୍ତେ। ତ ଆପଣ ସମସ୍ତଙ୍କୁ ଦେଖାଉଛି, ମାମା ତ କ'ଣ ମାଛ ତରକାରୀ ବଗେରା ସବୁ କରିଦେଇଥିଲା। ତ ଦେଖାଉଛି ଆପଣ ସମସ୍ତଙ୍କୁ କେମିତି କ'ଣ ଆମର ପୂଜା ହେଉଛି। ଏଇଠି ବାଲ୍ଟିରେ ମାଛ। ଆରଥରକ ଯେଉଁ କ'ଣ କହିଦେଇଥିଲି, କେଉଁ ପୂଜା ଗୋଟେ ହେଉଛି ଭାଇ ସେଠି।
କାଞ୍ଜି ଅଁଳା।
ହଁ ବା, କହିଦେଇଥିଲି ମୁଁ କହିଲି କେଉଁ ପୂଜା ହେଉଛି, ମୁଁ ନାଁ ଜାଣିନି। ତାପରେ ମୋ ସାଙ୍ଗମାନେ, ତୁ ନାଁ ଜାଣିନୁ, ଓଡ଼ିଆ ଘରର ପିଲା, ପୂଜାର ନାଁ ଜାଣିନୁ।
ନା।
ଲାଇଟ୍ ଦେଖିଲୁ?
ଗେଟ୍ ଅଛି, ଗେଟ୍ କୁକୁର ପଶିଯିବ।
ଆଗ ପାଣି ଛଡେଇବି ନା ବନ୍ଦେଇବି?
ପାଣି ଛଡେଇ।
ଏତିକି ତ।
ଏ ହେ, ଏଇଟା ବାପା ଆସୁଛନ୍ତି, ସବୁ କଥା କୁହା ହବ।
ସେଥିପାଇଁ ବାଲ୍ଟିରେ ଥୁଆ ହେଇଛି।
ମାମା, ତୁ ଦେଖାଯାଉନି, ଖାଲି
ସେ ଏଇପଟେ ସାଇଡ୍ ଦୂରେଇକି ଯାଇକି ସାରିଦେଇଛି, ଦେଖିଲ।
ଲାଷ୍ଟକୁ ମୁଣ୍ଡିଆ ମାରିବ, ଏଇ ମୁଣ୍ଡିଆ ମାରି।
ତ କାଞ୍ଜି ଅଅଁଳା ପୂଜା ତ ସରିଗଲା। ଏଇଠି ମୋତେ ଗୋଟେ ସମୋସା ମିଳିଛି, ଏଇଟାକୁ ମୁଁ ଖାଇଦେବି ଅବିକା, କାହିଁକିନା ମୋତେ ସମୋସା ବହୁତ ପସନ୍ଦ। ବାକି ମୁଁ ଆଗ ଭଳି ବେଶୀ ଆଉ ଖାଉନି, କାହିଁକିନା ଡାଇଟିଂରେ ଯେହେତୁ ଅଛି, ତ ଅଳ୍ପ ହିଁ ବେଶୀ ଖାଉଛି। ତ ଖାଇଦେବା ଗୋଟେ ଆଉ। ଆ ପୂର୍ବରୁ ଗୋଟେ ବରା ବି ଖାଇଦେଇଛି, ବାକି ସେଇଟା ଭିଡ଼ିଓ କରିନଥିଲି। ତ ସମୋସା ମୋତେ ଟିକେ ବହୁତ ପସନ୍ଦ, ସେଥିପାଇଁ। ତ ଆମେ ଅବିକା ବାହାରି ପଡ଼ୁଛୁ। ଆମର ଗୋଟେ କ'ଣ ସେ ରିଲେଟିଭ୍ ଟାଇପ୍ର, ତାଙ୍କର ରିସେପସନ୍ ଆଜି ଅଛି, ତ ଆମେ ସବୁ ଯାଉଛୁ। ମାମୁନ୍ ଦିଦି, ମୁଁ, କାବୁଦା, ବାପା ସବୁ ମିଶିକି ଯାଉଛୁ। ତ ଆମେ ଫିଲହାଲ ଭୋଜି ଖାଇକି ପଳେଇ ଆସିଲୁ। ଏଇନା ଆସିଲୁ, ଘରକୁ ଆସିଲୁ। ତ ଏବେ ଅବିକା ଖାଲି ଶୋଇବୁ ଘରେ।
ତ ଘରକୁ ଆସିଲା ପରେ ମୁଁ ଡ୍ରେସ୍ ବଗେରା ଚେଞ୍ଜ କରିକି ତ ଏଇନା ଆସିଲି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା।